ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକ ମାନଙ୍କର ସଂଖ୍ୟା ନେଗ୍ଲିଜେବଲ। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁ ଯେ ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତ ବର୍ଷର ଯୋଉ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯୋଉଥିପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ମତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିଶନ ଆଣି ପର୍ଯ୍ୟଟକ ମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକ ମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ସିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଟି ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯୋଉଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛୁ, ଯୋଉମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।